ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଛତୁ ଚିଲ୍ଲି ବା ଚିଲ୍ଲି ମସରୁମ୍ର ରେସିପି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏହି ଚିଲ୍ଲି ମସରୁମ୍ ଆପଣମାନେ ଭାତ କିମ୍ବା ରୁଟି ପରଟା ସହିତ ଖାଇପାରିବେ। ପ୍ରସ୍ତୁତ କରିବା ସାମଗ୍ରୀ ଗୁଡ଼ିକ ହେଲା, ଦେଖନ୍ତୁ, ମୁଁ ଏଠି ବଟମ୍ ଛତୁ ନେଇଛି। ଏହାକୁ ଆମେ ଭଲ ଭାବେ କ୍ଲିନ୍ କରିଦେଇବା। ଦେଖନ୍ତୁ, ଏଠି ଦୁଇଟି ପିଆଜ ନେଇଛି, ଗୋଟେ କ୍ୟାପ୍ସିକମ୍, ଅଦାକୁ ପତଳା ଛୋଟ କରି କାଟି ଦେଇଛି, ରସୁଣକୁ ଛୋଟ ଛୋଟ କରି କାଟି ଦେଇଛି, 3ରୁ 4ଟି ଲଙ୍କା ନେଇଛି, vinegar, soya sauce, cornflour powder, tomato sauce, chilli sauce, ଏଇସବୁରେ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ମସରୁମ୍କୁ ଭଲ ଭାବେ ୱାଶ୍ କରି, ଦେଖନ୍ତୁ, ଏହାକୁ ଆମେ ଏହି ପ୍ରକାର କଟ୍ କରିଦେବା। ଧୋଇ ସାରିଲା ପରେ ହିଁ ଆମେ କାଟିବା ମସରୁମ୍କୁ। ଗୋଟିଏ ପାତ୍ରରେ 5ରୁ 6 ଚାମଚ ଆମେ କର୍ଣ୍ଣଫ୍ଲୋର୍କୁ ଏଡ଼୍ କରିବା। ଆପଣମାନେ ଚାହିଁଲେ ଅଳ୍ପ ଟିକେ ମଇଦାର ବି ଏଡ଼୍ କରିପାରିବେ। ଅଳ୍ପ ଟିକେ ଲୁଣ, ଫୁଡ଼୍ କଲର୍ ଯଦି ଆପଣମାନଙ୍କ ପାଖେ ଥିବ ଏଡ଼୍ କରିପାରିବେ। ସୋୟା ସସ୍ ଗୋଟେ ଚାମଚ, ଚିଲି ସସ୍ ଗୋଟେ ଚାମଚ, ଟମାଟୋ ସସ୍ ଗୋଟେ ଚାମଚ, ଅଦା ରସୁଣ ପେଷ୍ଟ 2 ଚାମଚ ଏଡ଼୍ କରିଦେବା। ଏଥିରେ ଆମେ ଅଳ୍ପ ଟିକେ ପାଣି ପକାଇ ଏହାର ଏକ ବେଟର୍ ଆମେ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରୁଛି। ଏହାକୁ ଆମେ ଭଲ ଭାବେ ଗୋଳେଇ ସେଥିରେ ଆମେ ମସରୁମ୍କୁ ପକାଇଦେବା। ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଏ ରେଡ଼୍ ଚିଲି ପାଉଡ଼ର ମୁଁ ପକାଇବାର ଭୁଲି ଯାଇଥିଲି। ଟିକେ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇବା। ଆପଣମାନେ ଯେତେ ରାଗ ଖାଉଥିବେ, ସେ ଅନୁସାରେ ଆପଣମାନେ ପକାଇ ପାରିବେ। ଦେଖନ୍ତୁ, ଗୋଟେ ପ୍ୟାନ୍ ପକାଇ ସେଥିରେ ମୁଁ କିଛି ତେଲ ନେଇଛି। ତେଲ ଗରମ ହେଲେ ସେଥିରେ ମସରୁମ୍କୁ ପକାଇଦେବା। ଦେଖନ୍ତୁ, ମସରୁମ୍ ଆମର ଛଡ଼ା ଛଡ଼ା ହୋଇ ପକାଇବା ଦରକାର, କାହିଁକିନା ଉପରେ ପକାଇଦେଲେ ମସରୁମ୍ ମାନେ ଲାଗିଯିବ ଯେହେତୁ, ସେଥିପାଇଁ ଅଳ୍ପ ଟିକେ ଟିକେ ଗ୍ୟାପ୍ରେ ଆମେ ପକାଇବା। 4 ମିନିଟ୍ ଫ୍ରାଏ ହେଇସାରିଲା ପରେ ଅନ୍ୟ ଏକ ସାଇଡ଼୍ ଉଲଟେଇ ଦେବା। ଦେଖନ୍ତୁ, ମୁଁ ଏହି ଚିଲି ମସରୁମ୍ ବହୁତ କମ୍ ତେଲରେ ମୁଁ ୟୁଜ୍ କରିଛି। ଆପଣମାନେ ବି ଏହି ଟାଇପ୍ର କରିପାରିବେ କମ୍ ତେଲରେ। ଦେଖନ୍ତୁ, ଆମର ଆଉ 5 ମିନିଟ୍ ଫ୍ରାଏ ହେଇସାରିଲା ପରେ ଏହାକୁ ଆମେ କାଢ଼ିଦେବା। ଆଉ ବାକି ମସରୁମ୍ ମାନେ ବି ସେଇ ଟାଇପ୍ର ହିଁ ପକାଇଦେବା। ମସରୁମ୍ ଫ୍ରାଏ ହୋଇ ଆସିଲାଣି, ଦେଖନ୍ତୁ, ଏହାକୁ ଆମେ କାଢ଼ିଦେବା। ଦେଖନ୍ତୁ, ସେହି ପ୍ୟାନ୍ରେ ହିଁ ମୁଁ ତେଲ ପକାଇ ନାହିଁ, କ୍ୟାପ୍ସିକମ୍କୁ ଅଳ୍ପ ଟିକେ ଫ୍ରାଏ କରିଦେବା। 4ରୁ 5 ମିନିଟ୍, 4 ମିନିଟ୍ ପ୍ରାୟ ଫ୍ରାଏ କରିଦେବା, କାହିଁକି ନା କଞ୍ଚା ଲାଗିବନି, ସେଥିପାଇଁ ଅଳ୍ପ ଟିକେ ହିଁ ଫ୍ରାଏ କରିଦେବା। ମୁଁ ତେଲ ବି ପକାଇନି, ସେହି ପ୍ୟାନ୍ରେ ହିଁ ମୁଁ ଭାଜି ଦେଇଛି। ଏହାକୁ 4 ମିନିଟ୍ ପରେ ଏହା କାଢ଼ିଦେବା। କାଢ଼ିକି ସେହି ପ୍ୟାନ୍ରେ ହିଁ 4ରୁ 5 ଚାମଚ ତେଲ ପକାଇଦେବା। ତେଲ ପକାଇ ସାରିବା ପରେ ସେଥିରେ ଆମେ ଅଦା, ରସୁଣ, ପିଆଜକୁ ଏଡ଼୍ କରିଦେବା। ଏଡ଼୍ କରିକି 2 ମିନିଟ୍ ଘାଣ୍ଟି ଦେବା। ଏଠି ଦୁଇଟି ବଡ଼ ପିଆଜକୁ ମୁଁ ନେଇଛି, ଏହାକୁ ପକାଇଦେବା। ପକାଇକି 2 ମିନିଟ୍ ଫ୍ରାଏ କରିଦେବା। ସେଥିରେ ଆମେ ଚାଇନା ସଲ୍ଟକୁ ଏଡ଼୍ କରିବା। ଏଇଟା ଅପସନ୍, ଯଦି ଆପଣମାନଙ୍କ ପାଖେ ଥିଲେ ପକାଇ ପାରିବେ, ନହେଲେ ପକାଇବେନି। ତ ମୋ ପାଖେ ଅଛି, ମୁଁ ପକାଇଦେଲି। ଏହାକୁ ମିକ୍ସ କରିଦେବା। ଦେଖନ୍ତୁ, ତାପରେ ଆମେ କ୍ୟାପ୍ସିକମ୍କୁ ପକାଇଦେବା। ଏଥିରେ ମୁଁ ଲୁଣ ପକାଉନି, ଆପଣମାନେ ଚାହିଁଲେ ଅଳ୍ପ ଟିକେ ଲୁଣ ପକାଇ ପାରିବେ, କାହିଁକିନା ଆମର ସସ୍ ମାନଙ୍କରେ ଲୁଣର ପରିମାଣ ଅଧିକ ଥାଏ ଯେହେତୁ, ଅଳ୍ପ ଟିକେ ହିଁ ପକାଇ ପାରିବେ, ନ ପକାଇଲେ ବି ଚଳିବ, ଲୁଣ ଆସିଯିବ। ସେଥିରେ ଆମେ ଟମାଟୋ, ସୋୟା, ଚିଲି ସସ୍କୁ ଏଡ଼୍ କରିଦେବା। ଏଡ଼୍ କରିକି 2 ମିନିଟ୍ ଫ୍ରାଏ କରିଦେବା। 2 ମିନିଟ୍ ଫ୍ରାଏ କରିସାରିବା ପରେ 2 ଚାମଚ କର୍ଣ୍ଣଫ୍ଲୋର୍ ନହେଲେ 1 ଚାମଚ କର୍ଣ୍ଣଫ୍ଲୋର୍କୁ ଅଳ୍ପ ଟିକେ ପାଣିରେ ଗୋଳେଇକି ଏଠି ଆମେ ପକାଇଦେବା। ପକାଇକି ଆଉ ଟିକେ ଫ୍ରାଏ କରିଦେବା। ମୁଁ ତାପରେ ଏଠି ଆମେ ମସରୁମ୍କୁ ପକାଇଦେବା। ଦେଖନ୍ତୁ, ମୁଁ ଭିନେଗାର ପକାଇବାଟା ଭୁଲି ଯାଇଛି।
ଆପଣମାନେ ଭିନେଗାର ଯଦି ଥିଲେ ପକାଇବେ, ଯଦି ନହେଲେ ବି ଚଳିବ। ଭିନେଗାର ଅଳ୍ପ ଟିକେ ପକାଇ ପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ରହିଲି, ନମସ୍କାର।